ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ, ସ୍ୱାଗତ କରୁଛି ଆପଣଙ୍କୁ କଳ୍ପତରୁ ରାଷ୍ଟ୍ରରେ। ଆଜି ଆମେ ଆଲୋଚନା କରିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶିଙ୍କର ସମ୍ପୂର୍ଣ୍ଣ କ୍ୟାରେକ୍ଟରିଷ୍ଟିକ୍ ରାଶିର ଏବଂ ତାପରେ ଆଲୋଚନା କରିବା 2026 ମସିହା ମୀନ ରାଶିଙ୍କ ପାଇଁ କିଭଳି ଭାବରେ ରହିବ। ତେବେ ଚାଲନ୍ତୁ, ଗୋଟିଏ ସୂଚନା ଆପଣଙ୍କ ପାଇଁ। ଯଦି ଆପଣଙ୍କୁ ଏ ପ୍ରକାର ବିଶ୍ଳେଷଣ ଭଲ ଲାଗୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଚ୍ୟାନେଲକୁ ଏବଂ କମେଣ୍ଟସ୍ ଦିଅନ୍ତୁ। ପ୍ରଥମେ ଗୁରୁ ବନ୍ଦନା କରିବା ଏବଂ ତାପରେ ଆରମ୍ଭ କରିବା ମୀନ ରାଶିଙ୍କ ବିଷୟରେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ମୀନ ରାଶି କାଳପୁରୁଷ କୁଣ୍ଡଳୀର ଦ୍ୱାଦଶ ରାଶି ବା ଶେଷ ରାଶି। ଏହା 330 ଡିଗ୍ରୀରୁ 360 ଡିଗ୍ରୀ ମଧ୍ୟରେ ଆସିଥାଏ। ମୀନ ରାଶିର କ୍ୟାରେକ୍ଟରିଷ୍ଟିକ୍ କ'ଣ? ଏମାନେ ପାଖାପାଖି ଶେଷ ରାଶି ହେଇଥିବାରୁ ମୋକ୍ଷର ପାଖାପାଖି ରାଶି। ଏମାନଙ୍କର ଚିନ୍ତାଧାରା ବହୁତ ପ୍ରକାର, ମାନେ ଆଶ୍ରମରେ ରହୁଥିବା ଲୋକଙ୍କ ଭଳି ମାଇଣ୍ଡ କୁଲ୍, ଖୋଲା, ପରମାନଙ୍କୁ ଅନ୍ୟମାନଙ୍କୁ ସାହାଯ୍ୟ କରିବା, ହେଲ୍ପ କରିବା, ଲୋକଙ୍କର ସୁଖ ଦୁଃଖ ବୁଝିବା ଏବଂ କୌଣସି ଜିନିଷକୁ ସିକ୍ରେସି ନ ରଖିପାରିବା। କାରଣ ଯେହେତୁ ଶେଷ ରାଶି ଏବଂ ମୋକ୍ଷ ତତ୍ତ୍ୱ ରାଶି, ଏ ରାଶି ଜଳତତ୍ତ୍ୱ ହେଇଥିବାରୁ ଇମୋସନାଲ୍ ଏବଂ କାହାର କିଛି ଖରାପ ସହିପାରନ୍ତିନି, କହିଦିଅନ୍ତି ସବୁ କଥା। ତେଣୁ ଏମାନଙ୍କ ପାଖରେ ସିକ୍ରେଟ୍ ରଖିବା ଟିକେ କଷ୍ଟକର ହେଇଥାଏ। ଏହାର ସିମ୍ବଲ ହେଉଛି ଫିସ୍। ଫିସ୍ ମାନଙ୍କ ମାଇଣ୍ଡ ଷ୍ଟେବିଲିଟି ହେଇନଥାଏ। ଦୁଇଟା ମାଛ ଦୁଇ ଜଣଙ୍କ ପଛପଟେ ଘୁରୁଥିବାର ଅର୍ଥ ହେଲା ଏମାନେ ମାଇଣ୍ଡ ଷ୍ଟେବିଲିଟି ହୁଏ ନାହିଁ। ଏଥିପାଇଁ ଏମାନଙ୍କୁ ମାଛକୁ କିନ୍ତୁ ପ୍ରତିକାର ସ୍ୱରୂପ ମାଛକୁ ଖାଦ୍ୟ ଦେଲେ ସ୍ଥିର ପାଣିରେ ଏମାନଙ୍କ ପାଇଁ ସ୍ଥିରତା ଆସିଥାଏ ମାନସିକ ସ୍ତରରେ। ଏହାର ମାଲିକ ବୃହସ୍ପତି। ବୃହସ୍ପତି ହେଇଥିବାରୁ generally spiritual attitude. Lucky colour ହେଉଛି ହଳଦିଆ, ଲକି ଡେ ହେଉଛି ଗୁରୁବାର, ଲକି ନମ୍ବର ହେଉଛି 3। ବଡି ପାର୍ଟସ୍ ହେଉଛି ଗୋଡ଼କୁ ଇଣ୍ଡିକେଟ୍ କରିଥାଏ। ଏଲିମେଣ୍ଟ ହେଉଛି ୱାଟର, ଜଳତତ୍ତ୍ୱ। ଜଳତତ୍ତ୍ୱ ହେଇଥିବାରୁ କଫ ପ୍ରଧାନ ବ୍ୟକ୍ତି ହେଇଥାନ୍ତି। ଦୋଷ କଫ, ନ୍ୟାଚୁରାଲ ଡୁଆଲ। ପରିସ୍ଥିତି ଅନୁସାରେ କଥାବାର୍ତ୍ତା କରିବା ଏବଂ ଶାନ୍ତ ସରଳ ସ୍ୱଭାବ ରହିବା ୟାଙ୍କର ପ୍ରକୃତି। ଜେଣ୍ଡର ହେଉଛି ଫିମେଲ୍, ଯେହେତୁ ଇଭିନ୍ ରାଶି, ଫିମେଲ୍ ହେଇଥାଏ। ଫିଟ୍ ହେଉଛି ଫୁଟଲେସ୍, ପାଦ ନାହିଁ। ଗୁଣ ହେଉଛି ସତ୍ୱଗୁଣ ସମ୍ପନ୍ନ ହେଇଥାନ୍ତି। ବର୍ଣ୍ଣ ବ୍ରାହ୍ମଣ ବର୍ଣ୍ଣ, ମାନେ ଚିନ୍ତାଧାରାଟା ବ୍ରାହ୍ମଣଙ୍କର ଆଟିଚ୍ୟୁଡ଼ ଟାଇପ୍ର। ରିସର୍ଚ୍ଚ ହେଉଛି ଏହାକୁ ଜଳ ସହିତ ତୁଳନା କରି ସମୁଦ୍ର ଜଳ। ଏବଂ ଷ୍ଟ୍ରେନ୍ଥ ହେଉଛି ଏଇଟା ଦିନରେ ବଳି ହେଇଥାଏ। ରାଇଜିଂ ହେଉଛି ଶୀର୍ଷୋଦୟ ମଧ୍ୟ ହେଇଥାଏ, ପୃଷ୍ଠୋଦୟ ବି ହେଇଥାଏ। ଏବଂ ଡାଇରେକ୍ସନ୍ ହେଉଛି ଏହାର ନର୍ଥ। ଯେତେ ପ୍ରକାର ଜଳତତ୍ତ୍ୱ ରାଶି ତାର ହେଉଛି ଡାଇରେକ୍ସନ୍ ନର୍ଥ। ଏହା ଥିଲା ମୀନ ରାଶି ବିଶେଷ। ଏବେ ଚାଲନ୍ତୁ ଦେଖିବା ମୀନ ରାଶିଙ୍କର 2026 ମସିହା ରେଜଲ୍ଟ କିଭଳି ଭାବରେ ରହିବ। ଆପଣ ଦେଖନ୍ତୁ, ଯଦି 2026 ମସିହାରେ ଜାନୁଆରୀ 1 ତାରିଖ ଦିନ ସକାଳୁ ଆପଣ ଦେଖିବେ, ତାହେଲେ ଏହି ପ୍ରକାର ଗ୍ରହ ଗୋଚର ଆପଣଙ୍କ ରାଶିଠାରୁ ରହିବ। ଆପଣଙ୍କ ରାଶି ଉପରେ ଶନିଙ୍କର ଗୋଚର, ରାଶିଠାରୁ ତୃତୀୟ ଭାବରେ ଉଚ୍ଚସ୍ଥ ଚନ୍ଦ୍ରମାଙ୍କର ଗୋଚର, ରାଶିଠାରୁ ଚତୁର୍ଥ ଭାବରେ ବୃହସ୍ପତିଙ୍କର ଗୋଚର, ରାଶିଠାରୁ ଷଷ୍ଠ ଭାବରେ କେତୁଙ୍କର ଗୋଚର, ରାଶିଠାରୁ ଦଶମ ଭାବରେ ଶୁକ୍ର, ବୁଧ, ସୂର୍ଯ୍ୟ ଏବଂ ମଙ୍ଗଳଙ୍କର ଗୋଚର, ରାଶିଠାରୁ ଦ୍ୱାଦଶ ଭାବରେ ରାହୁଙ୍କର ଗୋଚର ରହିବ। ଏହାର ଅର୍ଥ କ'ଣ ହେଲା? ମୀନ ରାଶି ଉପରେ ଶନିଙ୍କର ଗୋଚର ଆପଣଙ୍କୁ ଜେନେରାଲି ସ୍ଲୋ କରିବ, ସମସ୍ତ କାମରେ ସ୍ଲୋ କରିବ। କାହିଁକି ନା ରାଶିଠାରୁ ଆପଣଙ୍କର ଏକାଦଶ ଏବଂ ଦ୍ୱାଦଶ ଭାବରେ ମାଲିକ ଶନି ବସିଥିବାରୁ ଦ୍ୱାଦଶ ଗୋଟିଏ ଅଶୁଭ ସ୍ଥାନ, ବଟ୍ ଏକାଦଶ ଗୋଟିଏ ଶୁଭ ସ୍ଥାନ। ତେଣୁକରି ଏକାଦଶାଧିପତି ରାଶି ଉପରେ ରହିଲେ ଏହା ବି ହେଲ୍ଥ ଇସ୍ୟୁଜକୁ ଦେଖାଏ। ଦ୍ୱାଦଶାଧିପତି ରାଶି ଉପରେ ରହିଲେ ମଧ୍ୟ ହେଲ୍ଥ ଇସ୍ୟୁଜକୁ ଦେଖାଏ। ବଟ୍ ଏକାଦଶାଧିପତି ଆପଣଙ୍କ ରାଶି ଉପରେ ଅର୍ଥ ଇନକମ୍ ମଧ୍ୟ ହେବ, ସ୍ଲୋରେ ଏବଂ ବଡ଼ ଆମାଉଣ୍ଟର ଅର୍ଥ ଇନକମ୍ ହେବାର ସମ୍ଭାବନା ରହୁଛି। ଏବଂ ଆପଣଙ୍କର ଚତୁର୍ଥ ଭାବରେ ବୃହସ୍ପତିଙ୍କର ଗୋଚର ଆପଣଙ୍କର ମାନସିକ ଶାନ୍ତି ସୁଖ ଦେବାର ସମ୍ଭାବନା ବଢ଼ାଉଛି। କିନ୍ତୁ ଏପଟେ ବୁଧ ଏବଂ ଶୁକ୍ରଙ୍କର ଦୃଷ୍ଟି ମଧ୍ୟ ରହୁଛି। ତେଣୁକରି ମାନସିକ ଶାନ୍ତି ଏବଂ ସୁଖ, ପ୍ରପର୍ଟି, ଜାଗା, ବାଡ଼ି, ଘର ଦ୍ୱାର ଏସବୁର ସୁଖ ଆପଣଙ୍କୁ ମିଳିବ। ବଟ୍ ମଙ୍ଗଳ ଏବଂ ସୂର୍ଯ୍ୟଙ୍କର ଦୃଷ୍ଟି ଥିବାରୁ ସୂର୍ଯ୍ୟଙ୍କର ଏଠି ମଧ୍ୟ ମେଣ୍ଟାଲି ଇନଡିସିପ୍ଲିନ୍ ବା ହିଟ୍ ବା ମାନସିକ ଆଘାତ ହେବାର ସମ୍ଭାବନା ମଧ୍ୟ ରହିଛି ଚତୁର୍ଥ ସ୍ଥାନ। ଷଷ୍ଠ ସ୍ଥାନରେ ଆପଣ କେତୁଙ୍କର ସ୍ଥିତି ଆପଣଙ୍କୁ ଜେନେରାଲି ଶତ୍ରୁ ବିଜୟ ପ୍ରାପ୍ତିରେ ଆପଣଙ୍କୁ ଦେଖାଉଛି। ବଟ୍ ଯେ ଦଶମ ସ୍ଥାନ ଆପଣ କ୍ୟାରିୟର ଦୃଷ୍ଟିକୋଣରୁ ଦେଖିବେ, ତାହେଲେ ଆପଣଙ୍କର ଏଠି ରହୁଛନ୍ତି ସୂର୍ଯ୍ୟ, ଦଶମ ସ୍ଥାନର ହେଉଛନ୍ତି ଦିଗ୍ବଳି ହେଇଥାନ୍ତି ଏବଂ ମଙ୍ଗଳ ମଧ୍ୟ ଦିଗ୍ବଳି ହେଇଥାନ୍ତି। ଏ ରାଶିଙ୍କ ସହିତ ରାଶିପତିଙ୍କ ସହିତ ଭଲ ସମ୍ପର୍କ ଅଛି ଏବଂ ରାଶିପତିକୁ ପ୍ରଭାବିତ କରୁଥିବାରୁ ବୃହସ୍ପତିଙ୍କୁ ଆପଣ କ୍ୟାରିୟର ଦୃଷ୍ଟିକୋଣରୁ ବହୁତ ଭଲ ସ୍ଥିତି ଏବେ ରହିଛି। ଏବଂ ଅଗ୍ନିତତ୍ତ୍ୱରେ ଦୁଇଟି ଅଗ୍ନିତତ୍ତ୍ୱ ଗ୍ରହ ଅଛନ୍ତି, ତେଣୁକରି ଆପଣଙ୍କୁ ଏ ପ୍ରକାର ଫାଇଦା, କ୍ୟାରିୟର ସମ୍ବନ୍ଧୀୟ ଫାଇଦା ଆପଣଙ୍କୁ ମିଳିବ। ଯଦି ହେଲ୍ଥ ଦୃଷ୍ଟିକୋଣରୁ ଦେଖିବେ, ଭଲ ନାହିଁ, କାହିଁକି ନା ଶନିଙ୍କର ସ୍ଥିତି ଏଠି ଏକାଦଶାଧିପତି ଦ୍ୱାଦଶାଧିପତି ହେଇଥିବାରୁ ଭଲ ନୁହେଁ ଏବଂ ସପ୍ତମ ସ୍ଥାନର ମାଲିକ ଯାଇକରି ଏବଂ ଦ୍ୱିତୀୟ ସ୍ଥାନର ମାଲିକ ମଙ୍ଗଳ, ଏ ଦୁଇ ଜଣ ରାଶିପତି ପ୍ରଭାବିତ କରୁଥିବାରୁ ମଧ୍ୟ ହେଲ୍ଥ ଦୃଷ୍ଟିକୋଣରୁ ଭଲ ନାହିଁ ଆଗାମୀ 2-3 ମାସ ପର୍ଯ୍ୟନ୍ତ। ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଓଭରଅଲ୍ ଭଲ ଅଛି, କ୍ୟାରିୟର ଦୃଷ୍ଟିକୋଣରୁ ଭଲ ଅଛି, ପ୍ରପର୍ଟି ଜାଗାବାଡ଼ି ଦୃଷ୍ଟିକୋଣରୁ ଭଲ ଅଛି, ହେଲ୍ଥ ଦୃଷ୍ଟିକୋଣରୁ ଭଲ ସେମିତି ନାହିଁ। ଯଦି ଆପଣ ପ୍ରତିକାର କରିବା ଚାହିଁବେ, ମା କାଳୀଙ୍କର ପ୍ରାର୍ଥନା କରନ୍ତୁ ଏବଂ ଦେବୀ ତାରାଙ୍କର ପ୍ରାର୍ଥନା କରନ୍ତୁ, ଏହା ଆପଣଙ୍କ ପାଇଁ ଭଲ ହେବ। ଏବଂ ଓଭରଅଲ୍ ଆଉ ଗଣପତିଙ୍କର ମଧ୍ୟ ପ୍ରାର୍ଥନା କରନ୍ତୁ, ଆପଣଙ୍କୁ ବହୁତ ପ୍ରକାର ଫାଇଦା ମିଳିବ। ଏହା ଥିଲା 2026 ମସିହାର ଆପଣମାନଙ୍କ ପାଇଁ ଆଗାମୀ ବର୍ଷର ବା ଚାଲୁଥିବା ବର୍ଷର ରାଶିଫଳ। ଆଗକୁ ଆମେ ଆଲୋଚନା କରିବା ଅନ୍ୟାନ୍ୟ ବିଷୟରେ। ରହିଲି, ଜୟ ଜଗନ୍ନାଥ।